ଆଜି ଯିବା ତ ପ୍ଲାଣ୍ଟ ଏକ୍ସକ୍ରେସନ୍, ଅର୍ଥାତ୍ ଉଦ୍ଭିଦରେ ରେଚନ ଆକ୍ଚୁଆଲି କେମିତି କରେ। ତେଣୁ ରେଚନଟା ଆକ୍ଚୁଆଲି ସମସ୍ତଙ୍କ ପାଇଁ ଦରକାର, କାହିଁକିନା ଆମେ ଯେଉଁ ଶରୀରର ତମର ୟୁନିଟଟା ହେଲା ଆକ୍ଚୁଆଲି ସେଲ୍। ତେଣୁ ସେଲ୍ ବଞ୍ଚିବା ପାଇଁ ତାର ଖାଦ୍ୟ ଦରକାର। ତେଣୁ ଖାଦ୍ୟ ଖାଇସାରିଲା ପରେ ତାର ଆକ୍ଚୁଆଲି ବାଇ ପ୍ରଡକ୍ଟ ଗୁଡ଼ିକ, ବାଇ ପ୍ରଡକ୍ଟ ମାନେ ଧର ଆମର ଗାଡ଼ି ଚାଲିଛି, ଆମର ଧୂଆଁ ଆକ୍ଚୁଆଲି ବାହାରେ। ତାହେଲେ ଏଇଗୁଡ଼ିକ ସବୁ ବିଭିନ୍ନ ଆମେ ଧର କନି ଆମେ ଅକ୍ସିଜେନ୍ ନେଉଛନ୍ତି ବା ଶ୍ୱାସକ୍ରିୟା କରୁଛନ୍ତି, କାର୍ବନ ଡାଇଅକ୍ସାଇଡ୍ ବାହାରୁଛି। ତେଣୁ ଏଇ ସବୁ ଯେଉଁଗୁଡ଼ିକ ସେଲ୍ ପାଇଁ ଆକ୍ଚୁଆଲି ଅନାବଶ୍ୟକ ବା କ୍ଷତିକାରକ, ସେଗୁଡ଼ିକ କ'ଣ ହେଇଯିବ ନା ସେଲ୍ରୁ ବାହାରିବାଟା ନିହାତି ଦରକାର, ସେ ଏନିମାଲ ସେଲ୍ ହଉ ବା ପ୍ଲାଣ୍ଟ ସେଲ୍ ହଉ। ତେଣୁ ସେଇ ଯେଉଁ ଏକ୍ସକ୍ରେସନଟା ବା ରେଚନଟା, the elimination of waste product from a cell is known as excretion. ତେଣୁ ଏଇ ଏକ୍ସକ୍ରେସନଟା ଆକ୍ଚୁଆଲି ଦେଖ ପ୍ଲାଣ୍ଟରେ ଯିବା, ସ୍ପେଶାଲ ପ୍ଲାଣ୍ଟରେ ଯିବା। ତେଣୁ ପ୍ଲାଣ୍ଟରେ ଯେଉଁ ଏକ୍ସକ୍ରେସନଟା କରିଛି ବା ତାର ୱେଷ୍ଟ ପ୍ରଡକ୍ଟ ଗୁଡ଼ିକ, ୱେଷ୍ଟ ପ୍ରଡକ୍ଟ, ଏଇ ଯେଉଁ ୱେଷ୍ଟ ପ୍ରଡକ୍ଟ ଗୁଡ଼ିକ ସେଲ୍ ବ୍ୟବହାର କରିସାରିଲା ପରେ ସେଲ୍ ତାର ମେଟାବୋଲିଜିମ୍ ବା ଆମର ଯେତିକି କ୍ରିୟା ଗୁଡ଼ିକ ଅଛି ତାକୁ ସମ୍ପାଦନ କରିବା ପାଇଁ ସେ ଶକ୍ତି ଆବଶ୍ୟକ କରେ। ତେଣୁ ଶକ୍ତି ରିଲିଜ ହେଇସାରିଲା ପରେ ଏଇ ଯେଉଁ କ'ଣ ୱେଷ୍ଟ ପ୍ରଡକ୍ଟ ଗୁଡ଼ିକ ବାହାରେ, ସେଗୁଡ଼ିକ ଶରୀର ଦେଖ ସେ ତିନି ପ୍ରକାର ଆକ୍ଚୁଆଲି, ମାନେ ସେଇ ଯେଉଁ ୱେଷ୍ଟ ପ୍ରଡକ୍ଟ ଗୁଡ଼ିକ ତିନି ପ୍ରକାରରେ, ତିନି ପ୍ରକାର କ'ଣ ହେଲା, ଗୋଟେ ହେଲା ଏକ୍ସଟ୍ରା, ଯୋଉଟା ଆବଶ୍ୟକ ଠାରୁ ଅଧିକା ହେଇଗଲା, ଆଉ ତାପରେ ଅନୟୁଜୁଆଲ ହେଲା ଯୋଉଟା ଆମର ଅନାବଶ୍ୟକ ବା ଅନୟୁଜୁଆଲ ହେଲା ଆବଶ୍ୟକ ହେଇସାରିଲା ପରେ ଯୋଉଟା ଆମର ରେଷ୍ଟ ରହିଗଲା ଅନୟୁଜୁଆଲ। ଆଉ ଗୋଟେ ହେଲା ତମର ଟକ୍ସିନ୍ ବା ଆମର ବିଷାକ୍ତ ପଦାର୍ଥ ଗୁଡ଼ିକ। ତାହେଲେ ଏଇ ହେଲା ତିନି ପ୍ରକାରର। ତେଣୁ ଏଇ ତିନି ପ୍ରକାର ଦେଖ, ଏକ୍ସଟ୍ରା ଦେଖ, ଏକ୍ସଟ୍ରା, ଅନୟୁଜୁଆଲ, ଟକ୍ସିନ୍। ଦେଖ ଆମେ ତ ଗୋଟେ ଦେଖ କନସେପ୍ଟ କ୍ଲିୟର ପାଇଁ ତମକୁ ଗୋଟେ ମେଥଡ କହୁଛି। ଧର ଆମ ଘର ଅଛି, ଘରରେ ଆମେ କହନି ଯେଉଁଗୁଡ଼ିକ ଆମର ଧର ପରିବା ଫରିବା ଧର ଆମେ କାଟି ସାରିଲା ପରେ ତା ଚୋପା ଫୋପା ଆମେ କ'ଣ କରୁଛନ୍ତି, ବାହାରକୁ ନେଇକି ଫେଙ୍ଗି ଦେଉଛନ୍ତି। ଆଉ ଗୋଟେ ଦେଖିବ ଆମ ଘର ଦେଖିବ, ଗୋଟେ ଦେଖି ଯେତିକି ଜିନିଷ ଅଛି ମାନେ କୋଉଟା ହଠାତ୍ ଆମ ଦରକାର ସବୁ ଦୈନନ୍ଦିନ ଜୀବନରେ ଦରକାର ଲାଗେନି, ମଝିରେ ଦରକାର ଲାଗେ, ଆମେ ତାକୁ କ'ଣ କରନ୍ତି ଗୋଟେ ଯେଉଁ ରୁମ୍ରେ ନେଇକି ଆମେ ତାକୁ ରଖିଦିଅନ୍ତି। ତେଣୁ କ'ଣ ହେଲା, ତାହେଲେ ଆମେ ତାହେଲେ କିଛି ବାହାର କରିଦେଲେ କିଛି, ତାହେଲେ ଆଇଦର ଘରୁ ଫେଙ୍ଗିଦେଲେ ବାହାରକୁ, ଆଉ ଯୋଉଟା କ'ଣ ହେଲା ରହିଲା କିଛି ପଦାର୍ଥ ଅଛନ୍ତି ଆମେ ତ ଫେଙ୍ଗି ପାରିବାନି, ଆମର ଆବଶ୍ୟକ ଆସିବ, ଆମେ ତାକୁ କ'ଣ କରନ୍ତି ଗୋଟିଏ ଜାଗାରେ ଘରରେ ଗୋଟେ କନି ଫାଙ୍କା ଘର ଦେଖି ଆମେ ତାକୁ ରଖିଦିଅନ୍ତି। ଯେମିତି ଶୀତ ଦିନ ହେଲା ଆମେ ତ ସେଇ ଶୀତ ଡ୍ରେସ୍ ପିନ୍ଧିଲେ, ପୁଣି ଶୀତ ଦେଖିଲା ବେଳକୁ ଛାଡ଼ିଗଲା, ଏ ଡ୍ରେସ୍ ଫେଙ୍ଗିଦେବା ନା ବସି, ଆମେ କ'ଣ କଲେ ଆମେ ତାକୁ ଗୋଟେ ସାଇଜ୍ ପାଇଁ ରଖିଦେଲେ। ତେଣୁ ଠିକ୍ ପ୍ଲାଣ୍ଟ ମଧ୍ୟ ସେଇଆ କରେ। ତେଣୁ ପ୍ଲାଣ୍ଟର ଦେଖ ଏଇ ଯୋଉ ତିନିଟାର ଯୋଉ ପ୍ରଡକ୍ଟ ରହିଲା ସେ କ'ଣ କରେ ତାର ଏଲିମିନେସନ ଦେଖ କୋଉ କୋଉ ଭାବରେ କରେ। ଦେଖ କୋଉଠି ତାର ପ୍ରଥମେ ଦେଖ ଗୋଟେ ହେଲା ଲିଫ୍ରେ ବା ପତ୍ର। ଦେଖ ପତ୍ର ଦେଖ କ'ଣ କରେ, ଆମେ ଜାଣିଛନ୍ତି ପତ୍ର ହେଲା କରେନି ଆମର ପ୍ଲାଣ୍ଟର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅର୍ଗାନ। ତେଣୁ ଏଇ ଯୋଉ ଇମ୍ପୋର୍ଟାଣ୍ଟ ଅର୍ଗାନଟା ହେଲା ପତ୍ର, ତା ଦେହରେ କ'ଣ କରେ ସିଏ ଯେତେ ଦିନରେ ସିଏ କ'ଣ କରେ ଫଟୋସିନ୍ଥେସିସ୍ କରେ। ଫଟୋସିନ୍ଥେସିସ୍ ବା ଆଲୋକ ଶ୍ଳେଷଣ ପ୍ରକ୍ରିୟା ସିଏ କରେ। ସେଇ ସମୟରେ କ'ଣ ହୁଏ ନା ତାର କାର୍ବନ ଡାଇଅକ୍ସାଇଡଟା ନିହାତି ଦରକାର, ଆଉ ସେଠୁ କ'ଣ କରେ ଅକ୍ସିଜେନଟା ଆକ୍ଚୁଆଲି ସେ କ'ଣ କରେ ବାହାର କରେ। ସେଇ ସମୟରେ ହେଲା ତାର ହେଲା ଅକ୍ସିଜେନଟା ତା ପାଇଁ ଅନାବଶ୍ୟକ। ପୁଣି ଏଇ ସେଇ ମଧ୍ୟ ଲିଫ୍ ସେ କ'ଣ କରେ ରାତିରେ ଯେତେବେଳେ ରେସ୍ପିରେସନ କରେ ବା ଆମର ଶ୍ୱାସକ୍ରିୟା କରେ, ସେଇ ସମୟରେ କ'ଣ ହୁଏ ନା ସିଏ ଆମର କାର୍ବନ ଡାଇଅକ୍ସାଇଡଟା ସିଏ ଆକ୍ଚୁଆଲି ବାହାର କରିଦିଏ। ଆଉ ରାତିରେ କ'ଣ କରେ ଯେତେବେଳେ ସିଏ କ'ଣ କରେ ଦେଖିବ ପତ୍ରର ଧାର, ଧର ଆମର ପତ୍ର ଏଇଟା ହେଲା, ଏଇ ପତ୍ରର ଧାର ଦେଖିବ, ବୁନ୍ଦା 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 ଜଳ ଦେଖିବ, ୱାଟର ଡ୍ରପଲେଟ୍ ଭଳିଆ ଥିବ, ତାକୁ ରାତିରେ ସିଏ ବାହାର କରେ। ସେଟା କୁହାଯାଏ ଗୁଟେସନ୍ କୁହାଯାଏ ତମର। ସେଟା ହେଲା ଆକ୍ଚୁଆଲି ଗୁଟେସନ୍। ସେଇ ସମୟରେ କ'ଣ କରେ ସେ? H2Oଟା ବାହାର କରେ, ୱାଟରଟା। ଆଉ କ'ଣ କରେ? ଏଇ ଯୋଉ ଦେଖ, ଯେତେବେଳେ ଟ୍ରାନ୍ସପିରେସନ କରେ ବା ଉତ୍ସର୍ଜନ କରେ, ତାର ଗଛ କ'ଣ ଯେତିକି ଆବଶ୍ୟକ, ଯେତିକି ଜଳ ସେ ଏକ ଚେର ମାଧ୍ୟମ ନିଏ, ତାପରେ ଯୋଉଟା ଅନାବଶ୍ୟକ ସେ ତାକୁ କରେ ଉତ୍ସର୍ଜନ ମାଧ୍ୟମରେ ବାହାରକୁ ବାହାର କରିଦିଏ। ସେଟା ହେଲା ଉତ୍ସର୍ଜନ ବା ତମ ଟ୍ରାନ୍ସପିରେସନ। ତ ଏଇ ଯୋଉ ଟ୍ରାନ୍ସପିରେସନ ସମୟରେ ସେ କ'ଣ କରେ? ଏଇ ୱାଟରଟା ସେ କ'ଣ କରେ ନା ଯୋଉ ଭେପର ବା ଗ୍ୟାସ୍ ଆକାରରେ ବାହାର କରିଦିଏ। ଏଠି ୱାଟର ଡ୍ରପଲେଟ୍, ଏଠି ୱାଟର। ତେଣୁ ଏଇ ଦେଖ, ଏଇ ଯୋଉ ଗ୍ୟାସ୍ ଗୁଡ଼ିକ ଆଉ ୱାଟର ଗୁଡ଼ିକ ତା ପାଇଁ କ'ଣ ହେଲା ନା ସେଗୁଡ଼ିକ ହେଇଗଲା ଅନୟୁଜୁଆଲ ହେଇଗଲା, ତା ପାଇଁ ତାର ଦିନ ସମୟରେ କିଛି ଆବଶ୍ୟକ ନୁହେଁ। ତାପରେ ଦେଖ, ଯେମିତି ଧର ଆମର ଏଟା ବାହାର କରିଦେଲେ, ଯେମିତି ଘରେ ଯେମିତି ଆମେ କ'ଣ କରନ୍ତି, ଆବଶ୍ୟକ ଜିନିଷ ଗୁଡ଼ିକ ସାଇତି ରଖନ୍ତି, ପୁଣି ଧର ଗୋଟେ ଡଷ୍ଟବିନ୍ ଅଛି, ପକେଇଲେ ଡଷ୍ଟବିନ୍ଟା ଫୁଲ୍ ହେଲେ ପୁଣି ଫିଙ୍ଗି ଦିଏ। ସେଇଭଳିଆ ଏଇ ଯୋଉ ଲିଫ୍ କ'ଣ କରେ ନା ଏଇ ଯୋଉ ମାଧ୍ୟମରେ ଫଟୋସିନ୍ଥେସିସ୍ ବା ଯାହା ହଉ, ଷ୍ଟୋମାଟା ଭିତରେ ଯୋଉ ଅଛି, ଯୋଉ ଛୋଟ ଛୋଟ ଗାତ ଅଛି, ତାରି ମାଧ୍ୟମରେ ଏଇ ସବୁ ଚାରିଟା ସେ ପ୍ରୋସେସ କରେ। ଆଉ କ'ଣ କରେ? ଏଇ ଯୋଉ ଲିଫ୍ଟା ସେ କ'ଣ କରେ? ଗୋଟେ ପତ୍ରର ଅଛି, ଗୋଟେ ରସଧାନୀ ଅଛି, ସେଲ୍ ଅଛି, ରସଧାନୀ ଅଛି। ତାହେଲେ ରସଧାନୀ ଗୁଡ଼ିକ ଭିତରେ ସିଏ କ'ଣ କରେ? ତାର ଯୋଉ ଅନୟୁଜୁଆଲ ପାର୍ଟ ଗୁଡ଼ିକ ବା ଯୋଉଟା କନି ଧୀରେ ଧୀରେ ତା ପାଇଁ ଅନାବଶ୍ୟକ। ଦେଖିବ ଅଟମନ ସିଜନରେ ଦେଖ, ପତ୍ର ଗୁଡ଼ିକ ଦେଖ କ'ଣ ହେଇଯିବ? ହଳଦିଆ ହେଇଯିବ, ଧୀରେ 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 ହଳଦିଆ ହେଇଯିବ। ଆଉ ଗଛ ଗୁଡ଼ିକ ସବୁ ପତ୍ର ଝଡ଼ା ଦିଅନ୍ତି। ତେଣୁ ସେଠି କ'ଣ ହୁଏ? ଏଇ ଯୋଉ ପତ୍ରରେ ଥିବା ଦେଖ, ସେଲରେ ଥିବା ଯୋଉ ରସଧାନୀରେ ସେ କ'ଣ ହୁଏ ନା ତାର ଗଛର ଟକ୍ସିକ ପଦାର୍ଥ ଗୁଡ଼ିକ, ଯୋଉଟା ଅନାବଶ୍ୟକ ପଦାର୍ଥ ଗୁଡ଼ିକ, ସେ କ'ଣ କରେ? ଏଇ ରସଧାନୀ ଭିତରେ ସେ କ'ଣ କରେ? ଆଣି ତାକୁ ସଞ୍ଚିତ କରି ରଖେ। ତେଣୁ ସଞ୍ଚିତ କରି ରଖିଲା ଭିତରେ ଇଏ ଧୀରେ ଧୀରେ କ'ଣ ହଳଦିଆ ପଡ଼ିଗଲା। ଯେତେବେଳେ ଟୋଟାଲ ହଳଦିଆ ପଡ଼ିଗଲା, ଇଏ କ'ଣ ହେଇଯିବ? ଏଇ ପତ୍ର ଗୁଡ଼ିକ ଆକ୍ଚୁଆଲି ଝଡ଼ି ପଡ଼େ। ତେଣୁ ଏଟା ମଧ୍ୟ ଗୋଟେ ପ୍ଲାଣ୍ଟର ଗୋଟେ ଏକ୍ସକ୍ରେସନ ଗୋଟେ। ଆଉ ତାପରେ ଦେଖ, ଆହୁରି ଏକ୍ଜାମ୍ପଲ କ'ଣ ଅଛି ତମର ନିକୋଟିନଟା, ତମ୍ବାକୁ ପତ୍ର ଯୋଉ ଆମ ଦୋକ୍ତା ପତ୍ରଟା, ସିଏ ମଧ୍ୟ ତାର କ'ଣ କରେ ନା ଟକ୍ସିନଟା ଆକ୍ଚୁଆଲି ବାହାର କରିଦିଏ ସେଇ ବାଟେ। ଆଉ କ'ଣ ହୁଏ ଦେଖ, ବାଉଁଶ ଗଛ ଦେଖିଥିବ, ଦେଖ ବାଉଁଶ ଗଛ ଦେଖ, ଛୋଟ କଡ଼ି ହେଇଥିବ, ତା ସାଇଡ୍ ସବୁ ପତ୍ର ହେଇଥିବ, ଧୀରେ ଧୀରେ ତା ବାଉଁଶ ଗଛଟା ବଢ଼ିଯିବ, ଦେଖ ତା ସାଇଡ୍ ଦେଖ ସେ ଆକ୍ଚୁଆଲି ଖସି ପଡ଼େ। ତାହେଲେ ଏଗୁଡ଼ିକ ହେଲା ପତ୍ରରେ କ'ଣ ହୁଏ ନା ଏକ୍ସକ୍ରେସନଟା ସେଇ ମାଧ୍ୟମରେ କରେ। ତେଣୁ ତାପରେ ଯିବା ଦେଖ, ତାପରେ ଆମେ ଯିବା କନି ଷ୍ଟେମ୍କୁ ଯିବା। ଏଇ ଯୋଉ ଷ୍ଟେମ୍ ହଉ ବା ଟ୍ରଙ୍କ ହଉ, ଏଗୁଡ଼ିକ କ'ଣ ହୁଏ ନା ତାରି ମାଧ୍ୟମରେ ମଧ୍ୟ ସେ କ'ଣ କରେ ନା ସେ ତାର ଏକ୍ସକ୍ରେସନ କରେ। ନା କେମିତି ନା ଦେଖ, ତାଙ୍କର ଯୋଉ ଟ୍ରଙ୍କ ଦେଖ, ଯୋଉ ବାର୍କ ବା ଛେଲି ଅଛି, ଯୋଉ ଆଉଟର କଭରିଂଟା ଅଛି, ଧର ଆମର ହେଲା କୋଉଟା କନି ତମର ଝୁଣା ହେଲା, ରେଜିନ୍। ଦେଖ ଯେତେ ଏ ଟ୍ରଙ୍କ ଆଉ ଷ୍ଟେମ୍ ହୁଏ, ଦେଖ ଇଞ୍ଜୁର ଯେତେ ହୁଏ, ମୋଷ୍ଟ ଯେତେ ଇଞ୍ଜୁର, ଆମେ ତାକୁ ଗୋଟେ ଛେଲିଟାକୁ ଆକ୍ଚୁଆଲି ତାକୁ ଛିଡ଼େଇ ଦେଲେ, ଯେତେବେଳେ ଆମେ ତାକୁ ଛିଡ଼େଇ ଦେଲେ କ'ଣ କହୁଛି ନା ବା ତାକୁ ଟିକେ ହାଣିଦେଲେ, ସେଇ ସମୟରେ ବାହାରେ କିଏ ତମର ରେଜିନ୍ ବାହାରେ, ଅଠା, ଆଉ କ'ଣ ବାହାରେ ତମର ଏ ଯୋଉ ତମର ଯୋଉ ଗମ୍ ହଉ। ତାହେଲେ ଏଗୁଡ଼ା ସବୁ ରେଜିନ୍ ହଉ ବା ଗମ୍ ହଉ, ରେଜିନ୍ ଯୋଉ ଝୁଣା, ଖଇର, ଏଗୁଡ଼ିକ ଇଏ ସବୁ କ'ଣ ହୁଏ, ଏଇ ଯୋଉ ଟ୍ରଙ୍କ ଆଉ ଇଏରୁ ଯେଉଁମାନେ କଲେକ୍ସନ କରନ୍ତି ସେମାନେ ଟିକେ ହାଣି ଦିଅନ୍ତି, ହାଣିଦେଲା ପରେ ସେ କହିଯିବ ସେଠି ଅଠାଟା ବାହାରେ। ତେଣୁ ଏଇଭଳିଆ ଶାଳ ଗଛ ଆଉ ତମର କୋଉଟା କନି ତ ଯୋଉ ଆକାଶିଆ, ଏଇଭଳିଆ ଯୋଉ ଇଏରେ କ'ଣ ହୁଏ ନା ତାଙ୍କ ଟ୍ରଙ୍କ ମାଧ୍ୟମରେ ବା ଛେଲି ବା ଷ୍ଟେମ୍ ମାଧ୍ୟମରେ କ'ଣ ହୁଏ, ତାଙ୍କର ଏଇ ଯୋଉ ଟକ୍ସିକ୍ ପଦାର୍ଥ ଗୁଡ଼ିକ ସେମାନେ ବାହାର କରିଦିଅନ୍ତି। ସେଗୁଡ଼ା ପ୍ଲାଣ୍ଟ ପାଇଁ ଅବଶ୍ୟ କୋଉଟା କନି ତା ପାଇଁ ଏକ୍ସଟ୍ରା ମାନେ ଏତେ ଆବଶ୍ୟକ ଲାଗେନି, ତେଣୁ ଟ୍ରଙ୍କ ମାଧ୍ୟମରେ ଗଲା। ଆହୁରି ମଧ୍ୟ ଦେଖ, ଏଇ ଷ୍ଟେମ୍ ଆଉ ଟ୍ରଙ୍କ ମାଧ୍ୟମରେ କ'ଣ ହୁଏ ନା ଆଉ ଗୋଟେ ଦେଖ, ଆମର ଗଛ ଦେଖ କାଟିଲା ସମୟରେ ଗୋଟେ ଦେଖ ମୂଳ ଗଣ୍ଡର ମଞ୍ଜ ଥାଏ। ସେ ମଞ୍ଜଟା ଆକ୍ଚୁଆଲି କ'ଣ ହୁଏ ନା ତାକୁ ହାର୍ଡ ଉଡ୍ କୁହାଯାଏ। ଏଇ ଗୋଟେ ଗଛର ଏଇ ଦେଖ ଦେଖ ଥିବ, ଏଇଟା ହେଲା ମଞ୍ଜ ଗୋଟେ, ତାକୁ କୁହାଯାଏ ହାର୍ଡ ଉଡ୍। ଆଉ ଦେଖ ଏଇଟା ତାର ହେଲା ସଫ୍ଟ ଉଡ୍ଟା। ଏ ସଫ୍ଟ ଉଡ୍ଟା ଟିକେ ହ୍ୱାଇଟ୍ ଟାଇପ୍ର। ତେଣୁ ଗଛର ଯେଉଁ ମଞ୍ଜ ହେଇଥିବ ପୁରା ଟାଣ ହେଇଥାଏ, ଆମେ ତାକୁ ଘର କାମ ସବୁ ବ୍ୟବହାର କରନ୍ତି। ତେଣୁ ଏଗୁଡ଼ିକ କିଛି ନୁହେଁ, ଏଗୁଡ଼ିକ ଜାଇଲେମ୍ଟା ଯେତେବେଳେ କ'ଣ ହେଇଥିବ, ଏ ଜାଇଲେମ୍ ଗୁଡ଼ିକ, ଏ ଜାଇଲେମ୍ ମାଧ୍ୟମରେ ଗଛ କ'ଣ ହୁଏ, ତାର ଅନାବଶ୍ୟକ ଟକ୍ସିକ୍ ପଦାର୍ଥ ଗୁଡ଼ିକ ସେ କ'ଣ କରେ, ୟାଠାରି ଜମା କରି ରଖେ। ଯେତେବେଳେ ଏଗୁଡ଼ିକ ଜମା ହେଇଯିବ, ଏଗୁଡ଼ିକ ପୁରା ଡିପ୍ କ'ଣ ଡାର୍କ କଲର୍ ହେଇଯିବ ବା ଆମର ଟିକେ ରେଡ଼ିସ୍ ଟାଇପ୍ର ହେଇଯିବ। ସେଇ ସମୟ କ'ଣ ହୁଏ, ଆମେ ତାକୁ କାଟିକି ଆମେ ଘର କାମ ଲଗାନ୍ତି। ତେଣୁ ଏଗୁଡ଼ିକ ଏଇ ଯେଉଁ ରହିଲା ଏଟାକୁ ହାର୍ଡଉଡ୍ କୁହାଯାଏ। ଏଇ ହାର୍ଡଉଡ୍ଟା କ'ଣ ହୁଏ ନା କିଛି ନୁହେଁ, ସେଗୁଡ଼ିକ ଡେଡ୍ ଜାଇଲେମ୍। ଜାଇଲେମ୍ଟା କ'ଣ ସେଠି ଅନାବଶ୍ୟକ ହେଇଯାଏ, ସେଇ ଜାଇଲେମ୍ରେ ସେ କ'ଣ କରେ, ତାର ଟକ୍ସିନ୍ ପଦାର୍ଥ ଗୁଡ଼ିକ ସେ ତାକୁ ଛାଡ଼େ। ଏଟା କ'ଣ ହୁଏ ନା ଆମର ଜାଇଲେମ୍ଟା। ତାପରେ କ'ଣ ଦେଖ, ପ୍ଲାଣ୍ଟ କ'ଣ କରେ, ତା ଫ୍ରୁଟ୍ ମାଧ୍ୟମରେ କ'ଣ କରେ, ତାର ଟକ୍ସିନ୍ ଗୁଡ଼ିକ ସେ ତାକୁ ସାଇତିକ ରଖେ। କୋଉଟା ଯଥା ଆମ ଧର ହେଲା ଗୋଟେ ଆମ ତେନ୍ତୁଲି ଗଛ, ଦେଖ ଆମ ତେନ୍ତୁଲି ହେଲା, ତେନ୍ତୁଲି ହେଲା ଗୋଟା ଆମର ଟାଟାରିକ୍ ଏସିଡ୍ ହେଲା, ଲେମ୍ବୁରେ ହେଲା ତମର ସାଇଟ୍ରିକ୍ ଏସିଡ୍। ତାପରେ ସେଉରେ ଆକ୍ଚୁଆଲି କ'ଣ ଥାଏ, ତମର ଯୋଉ ମାଲିକ ଏସିଡ୍ ଥାଏ, ସେଉରେ ତମର ମାଲିକ ଏସିଡ୍ ବୋଲି କ'ଣ ଥାଏ। ଦେଖ ସେଉ ଖାଇଲା ପରେ ଟିକେ ଟିକେ ଖଟା ଲାଗେ, ପାଟିକି ଲାଗେ। ତେଣୁ ଇଏ ଫ୍ରୁଟ୍ ମାଧ୍ୟମରେ ମଧ୍ୟ କ'ଣ କରେ ନା ପ୍ଲାଣ୍ଟ ତାର ଏକ୍ସକ୍ରିଟୋରୀ ପ୍ରଡକ୍ଟ ଗୁଡ଼ିକ ତା ଦେହରେ ସଞ୍ଚିତ କରି ରଖେ। ଆଉ ତାପରେ ହେଲା ବହୁତ କିଛି ପ୍ଲାଣ୍ଟ ଅଛନ୍ତି ତାଙ୍କ ଷ୍ଟେମ୍ରେ, ତାଙ୍କ କ'ଣ କରନ୍ତି, ତାଙ୍କ ଷ୍ଟେମ୍ ଦେଖ କୋଉଟାନି, ସେ କ'ଣ କରେ ନା ଯୋଉ ରୁଟ୍ରେ ଦେଖ, ଏଇଠି ଦେଖ ରୁଟ୍ ଏକ ବଲ୍ବ ଆକାରରେ ଗୋଟେ ଅଛି, ଗୋଟେ ପ୍ଲାଣ୍ଟ ଗୁଡ଼ିକ ନାଁ ଅଛି ଗୋଟେ ବ୍ଲୁ ବେଲ୍ ନା କ'ଣ ବ୍ଲୁ ବେଲ୍। ତମର ଯୋଉ ବ୍ଲୁ ବେଲ୍ ଗୋଟେ ଅଛି, ଗୋଟେ କନି ତମର ପ୍ଲାଣ୍ଟ ଗୋଟେ ଅଛି ଫୁଲ ଗଛ ଟାଇପ୍ର, ସେ କ'ଣ ତାର ଟକ୍ସିନ୍ ପଦାର୍ଥ ଗୁଡ଼ିକ ସେ କ'ଣ କରିଥିବ ନା ଏଇ ଯୋଉ ବଲ୍ବ ଆକାରରେ ତଳିଟା ଥିବ, ସେ କ'ଣ କରେ ଏଇଠି ସବୁ ଜମା ରଖେ। ସବୁ ଜମା ରଖି କ'ଣ କରେ ନା ସିଏ ତେଣୁ ସେ ତାର ମେଟାବଲିଜିମ୍ ଆକ୍ଟିଭିଟିକୁ କ'ଣ କରେ ନା ସେ କଣ୍ଟିନ୍ୟୁଅସ୍ କରେ। ଆହୁରି ମଧ୍ୟ ଅଛି କୋଉଟା କନି ତମ ଯୋଉ ରୁଟ୍ ଦେଖ ଅଛି, ରୁଟ୍ ମାଧ୍ୟମରେ ମଧ୍ୟ ସେ କ'ଣ କରେ ସଞ୍ଚିତ କରି ରଖେ। ବହୁତ ଅଛନ୍ତି ତମର ମେଡିସିନାଲ ପ୍ଲାଣ୍ଟ ଗୁଡ଼ିକ, ସେ କ'ଣ କରନ୍ତି ତାଙ୍କର ଯୋଉ ଟକ୍ସିନ୍ ପଦାର୍ଥ ଗୁଡ଼ିକ ସେ ତାଙ୍କ ମେଡିସିନରେ କ'ଣ ସେ ଯୋଉ ରୁଟ୍ରେ ଏ ଯୋଉ ମେଡିସିନାଲ ପ୍ଲାଣ୍ଟ ଗୁଡ଼ିକ ତାର କ'ଣ ହୁଏ ନା ସେ ତା ରୁଟ୍ରେ ସେମାନେ ତାକୁ ସାଇତିକ ରଖନ୍ତି। ଆଉ ସେଇ ତାରି ପ୍ରଭାବରେ ଦେଖ ଏତେ ଟକ୍ସିନ୍ ଯେ ତାରି ପାଖରେ ଯେକୌଣସି ଗଛ ଥିବ, ତା ଯଦି ରୁଟ୍ ଗୁଡ଼ିକ ତା ପାଇଁ ହେମ୍ପର ଥିବ, ସେ ତାକୁ ଆକ୍ଚୁଆଲି ବ୍ଲକ୍ କରନ୍ତି। ତେଣୁ ଏଇଭଳିଆ ହିସାବରେ ଉଦ୍ଭିଦ କ'ଣ କରେ, ତାର ଷ୍ଟେମ୍ ପ୍ରଥମେ ତାର ଲିଫ୍ର ଗ୍ୟାସିୟସ୍ ଏକ୍ସଚେଞ୍ଜ କରେ, ଗ୍ୟାସ୍ ଗୁଡ଼ିକ ବାହାର କରିଦିଏ ଆଉ ୱାଟର ଗୁଡ଼ିକ ବାହାର କରିଦିଏ। ତାପରେ ତମର ଷ୍ଟେମ୍ ମାଧ୍ୟମରେ ବା ତମର ରସଦାନୀ ମାଧ୍ୟମରେ କ'ଣ କରେ, ପତ୍ର ହଳଦିଆ ପଡ଼ିଯାଏ, ହଳଦିଆ ପଡ଼ି ଖସି ପଡ଼େ, ତାକୁ ସେ ନେଚର ରୂପରେ ସେ ତାକୁ ଯେତେ ପଡ଼ିବ ମେନୁଅର ହେଇଯାଏ, ତା କାମରେ ଲାଗେ। ତମର ରସଦାନୀ ମାଧ୍ୟମରେ ଗଲା। ଷ୍ଟେମ୍ ମାଧ୍ୟମରେ ଦେଖ ବହୁତ ଅଛି କୋଉଟା କନି ତମର ଆକ୍ଚୁଆଲି ବଲ୍ବ ମାନେ ବ୍ଲୁ ବେଲ୍ ଗୁଡ଼ିକ ଅଛି କୋଉଟା କନି ସେ ଗଛ ନା ଏଇଭଳିଆ, ସେ ମଧ୍ୟ ଏଇଠି କ'ଣ କରେ ତା ଯୋଉ ରୁଟ୍ରେ ଆକ୍ଚୁଆଲି ସାଇତିକ ରଖେ। ଆଉ ତାପରେ କ'ଣ ହୁଏ, ବହୁତ ଯୋଉ ହାର୍ଡଉଡ୍ ରହିଲା ବା ଆମର ମଞ୍ଜ ରହିଲା ଗଛରେ, ଆଉ ତାର ଯୋଉ ଝୁଣା ରେଜିନ୍ ଏଗୁଡ଼ିକ ତା ଆମେ ତା ଯୋଉ ଟ୍ରଙ୍କକୁ ଦେଖ କାଟିବା ଇଏ କରିବା, ଗୋଟେ କ୍ଷୀର ଭଳିଆ ବାହାରେ ଆକାଶିଆ ଅଠା ଯୋଉ ଆମର ଯୋଉ ଲାଗୁଛି ବହି ଫଇ କିନି ସବୁ ପେଷ୍ଟ କରିବା ପାଇଁ ଇଏ ଲାଗୁଛି ବା ଚିଠି ଅଠା, ସେଗୁଡ଼ା ସବୁ ଆକାଶିଆ ତିଆରି। ତେଣୁ ଏଇଭଳିଆ ଭାବରେ ଆଉ ପ୍ଲାଣ୍ଟ କ'ଣ କରେ ଏକ୍ସକ୍ରେସନ୍ କରେ। ଏକ୍ସକ୍ରେସନ୍ଟା ତା ପାଇଁ ନିହାତି ଦରକାର, ଆମ ପାଇଁ ଯେତିକି ଦରକାର ତା ପାଇଁ ମଧ୍ୟ ସେତିକି ଦରକାର। ତେଣୁ ଆଜିକା ଭିଡ଼ିଓରେ ଏତିକି ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ପୁଣି ଆମେ ନେକ୍ସଟ ଆଲୋଚନା କରିବା।